ମାନବ ଜନ୍ମର ବିକଳ୍ପ ହେଉଛନ୍ତି ଗୋମାତା। ଆପଣ କହିବେ କେମିତି ହେଲା ଗୋମାତା? ଆପଣ ଦେଖୁନାହାନ୍ତି ଗୋମାତା କେମିତି ହେଲା? ଛୁଆ ଜନ୍ମ ହେଲା, କ'ଣ ପାଉଛି? ମା ଚାଲିଗଲା, କ୍ଷୀରଟା ଯେତେବେଳେ ଆସୁଛି, ମା କ୍ଷୀର ଆସୁଛି, ସେଠୁ କ'ଣ ଟେଷ୍ଟ କରାହେଉଛି? ଆ ଦେହରେ ଯିବ ନା ଯିବନି? ସୁଟ୍ କଲା ନା ନାହିଁ? ଆଜ୍ଞା ଦେଖନ୍ତୁ, ଗୋଟେ କୁକୁର, ଗୋଟେ ମଣିଷ, ମଣିଷ ଜନ୍ମ ହଉ ଆଖି ଫିଟୁଛି, ଗାଈମାନେ ଜନ୍ମ ହଉ ତାଙ୍କ ଆଖି ଫିଟିଲା ନା ନାହିଁ? ହେଲା ନା ନାହିଁ କୁହନ୍ତୁ? ସେମିତି କୁକୁର 21 ଦିନ ପରେ ଆଖି ଫିଟୁଛି ନା? ଆଉ ଆମେ କୁକୁର ସହିତ ତୁଳନା କରିବା କି? ଗୋମାତା ଯେତେବେଳେ ପାଣି ପିଉଛି, କେମିତି ପିଉଛି? ମୁହଁଟାକୁ ବୁଡ଼େଇକି ପାଣି ପିଉଛି। ଆମେ ବି ମୁହଁ ବୁଡ଼େଇକି ଗିଲାସରେ ଏମିତି ପିଉଛେ। କୁକୁର କ'ଣ ଚାଟୁ ଚାଟୁ ଚାକୁ ଚାକୁ ଚାକୁ, ଆମେ କୁକୁର କି? ଗୋମାତାର କେତେ ଜିନିଷ ମିଶୁଛି ଦେଖନ୍ତୁ। ଆମ ନଖ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି, ଚଉଡ଼ା ହେଇଛି। ଗୋମାତାଙ୍କର ଖୁରା ହେରା ଚଉଡ଼ା ନା ନାହିଁ? ବହୁତ ଗୁଡ଼ିଏ ଜିନିଷ ଗୋମାତା ଆଉ କ'ଣ, କିନ୍ତୁ ଗୋମାତାର ଆମର ସବୁ ଜିନିଷ ମିଶୁଛି। ଆପଣ ଏଇନେ ବର୍ତ୍ତମାନ ଦେଖନ୍ତୁ, 500 ଟଙ୍କାର ଗୋଟେ ନେଇକି ଆଣି ମଟନ ସେଠି ଥୋଇବେ, 5 ଟଙ୍କାର ଘାସ ଥୋଇବେ, ଗୋମାତା କାହାକୁ ଖାଇବ?